ହାଏ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜିର ଏ ଭିଡ଼ିଓରେ ଜଣାଇଦେବି ଯେଉଁଟାକି ଲେବର କାର୍ଡ଼ ଅନଲାଇନ୍ ହୁଏ ନା ଅଫଲାଇନ୍। ଦେଖନ୍ତୁ, ମୁଁ ଗତ 2 ମାସ ହେଲା ଗୋଟିଏ ଭିଡ଼ିଓ ଛାଣିଥିଲି, ଯାହାକି ଲେବର କାର୍ଡ଼ ଅନଲାଇନ୍ 5 ମିନିଟ୍ରେ ହୋଇପାରିବ, ଯାହାକି ଆପଣଙ୍କ ମୋବାଇଲରେ। ସେଇଟା ମୁଁ ଭୁଲରେ ଛାଣି ଦେଇଥିଲି, ଯାହାକି ଅଫଲାଇନ୍ ବତେଇକି ଅନଲାଇନ୍ କହିଥିଲି ଏବଂ ଆପଣଙ୍କୁ ସେଇ ଥମ୍ବନେଲ୍ରେ ମଧ୍ୟ ଲେଖିଦେଇଥିଲି 5 ମିନିଟ୍ରେ ହୋଇପାରିବ ଲେବର କାର୍ଡ଼ ବୋଲି।
ସେହି ଭିଡ଼ିଓ ପାଇଁ ସରି, ଯାହାକି ମୁଁ ଅଫଲାଇନ୍ ଭିଡ଼ିଓକୁ ଅନଲାଇନ୍ ବତେଇଥିଲି।
କିନ୍ତୁ ଏପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହୋଇନାହିଁ ଲେବର କାର୍ଡ଼, ଅଫଲାଇନ୍ ଦ୍ୱାରା ଲେବର କାର୍ଡ଼ ହୁଏ। ମୁଁ ଆଜି ସେହି ବିଷୟଟି ଆଉ ଥରେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଯେଉଁଟାକି ଅଫଲାଇନ୍ରେ ଆପଣ କେମିତି ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ଯଦି ଲେବର କାର୍ଡ଼ ହଜିଯାଇଛି ତ ଡାଉନଲୋଡ଼୍ କେମିତି କରିପାରିବେ, ଲିଷ୍ଟ ଚେକ୍ କେମିତି କରିପାରିବେ, ସେ ବିଷୟରେ ମୁଁ ଭିଡ଼ିଓରେ ଜଣାଇବି। ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରରେ ଲେଖନ୍ତୁ ଲେବର କାର୍ଡ଼ ଓଡ଼ିଶା, ଏମିତି ଲେଖିକି ସର୍ଚ୍ଚ କରନ୍ତୁ ଏବଂ ପ୍ରଥମ ୱେବସାଇଟ୍ଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଇ ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ଟି ଖୋଲିଯାଇଛି, ଓଡ଼ିଶା ବିଲ୍ଡିଂ ଆଣ୍ଡ ଅଦର କନଷ୍ଟ୍ରକ୍ସନ୍।
ଦେଖନ୍ତୁ, ମୁଁ ସେଇ ଭିଡ଼ିଓ ପରି ଏ ଭିଡ଼ିଓରେ ମୁଁ ଜଣାଇଦେବି, ଯାହାକି ଆପଣ ପ୍ରୁଭ୍ କରିକି ଦେଖାଇଦେବି, ଯାହାକି ଅଫଲାଇନ୍ ବିଷୟରେ ଆପଣ ଅଫଲାଇନ୍ ଫର୍ମ ଡାଉନଲୋଡ଼୍ କରିକି ଡାଇରେକ୍ଟ ଅଫଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଅନଲାଇନ୍ରେ କେବେ ବି କରିପାରିବେ ନାହିଁ, କାହିଁକି ଅନଲାଇନ୍ ସୁବିଧା ଏପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ଫର୍ମରେ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ ଫର୍ମଟି ଡାଉନଲୋଡ଼୍ କରିବାକୁ ହେବ, ଯାହାକି ଆପଣ ସେ ଫିଲ୍ଅପ୍ କରିକି ସେଇ ଆପଣଙ୍କର ଏରିଆ ଯେଉଁ ଏ ଡିଷ୍ଟ୍ରିକ୍ଟରେ ଥିବ ଯେଉଁ ଲେବର କାର୍ଡ଼ ଅଫିସ୍, ସେଇ ଜାଗାରେ ଦେବେ। ସେଇ ଡକୁମେଣ୍ଟ ପତ୍ର ଦେଇକି ଆପଣ ଲେବର କାର୍ଡ଼ ସାର୍ଟିଫିକେଟ୍ ବନେଇ ପାରିବେ। ଲେବର କାର୍ଡ଼ ଅଫିସର କଣ୍ଟାକ୍ଟ ନମ୍ବର କେମିତି କଣ୍ଟାକ୍ଟ କରିପାରିବେ? ଦେଖନ୍ତୁ, ଲେବର କାର୍ଡ଼ ଓଡ଼ିଶା ଅଫିସ୍, ଯେଉଁଟାକି ଓଡ଼ିଶା ନୂଆପଡ଼ା ଅଫିସ୍ କିମ୍ବା ଆପଣଙ୍କର ଭୁବନେଶ୍ୱର ଅଫିସ୍, ପୁରୀ ଅଫିସ୍, ବାଲେଶ୍ୱର ଅଫିସ୍, ଏମିତି ଲେଖିକି ଆପଣ ସର୍ଚ୍ଚ କରିଲେ ଆପଣଙ୍କୁ କଣ୍ଟାକ୍ଟ ନମ୍ବରଟି ମିଳିଯିବ। ଦେଖନ୍ତୁ, ମୁଁ ନୂଆପଡ଼ା ଅଫିସ୍ କରିଦେଉଛି। ଏମିତି ଆପଣ ସର୍ଚ୍ଚ କରିକି ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, ମୁଁ ଏହି ଲିଙ୍କରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, 1 2 3 ନମ୍ବର ଯେଉଁଟା ଡିଷ୍ଟ୍ରିକ୍ଟ ଆସିଯାଉଛି। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ନେମ୍ ଆଣ୍ଡ ଡେସିଗ୍ନେସନ୍, ଯେଉଁ ଅଫିସରଙ୍କ ନାମ ଆସିଯାଉଛି। ତାପରେ କଣ୍ଟାକ୍ଟ ନମ୍ବର, ତାପରେ ଜିମେଲ୍ ନମ୍ବର ଆସିଯାଉଛି। ଆପଣ ଏଠି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଆପଣ ସବୁ ସୁବିଧା ପାଇପାରିବେ। ଏମିତି ଆପଣ ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ ଲେବର କାର୍ଡ଼, କିନ୍ତୁ ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ ନାହିଁ। କାହିଁକି? ଦେଖନ୍ତୁ, ଏପର୍ଯ୍ୟନ୍ତ ଅନଲାଇନ୍ ସୁବିଧା ଏହି ୱେବସାଇଟ୍ରେ ଆସିନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ, ମୁଁ ସେଇ ଯଦି ଯେବେ ଆସିବ ଅନଲାଇନ୍ ସୁବିଧା କିମ୍ବା ଅନଲାଇନ୍ରେ ଆପ୍ଲାଏ ହୁଏ ଲେବର କାର୍ଡ଼, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି। ଦେଖନ୍ତୁ, ଆପଣଙ୍କ ଲେବର କାର୍ଡ଼ ଚେକ୍ କେମିତି କରିବେ ଏବଂ ଡାଉନଲୋଡ଼୍ କେମିତି କରିବେ, ଯାହାକି ଆପଣଙ୍କ ଲେବର କାର୍ଡ଼ ହଜି ଯାଇଥିଲେ କେମିତି ଡାଉନଲୋଡ଼୍ କରିପାରିବେ, ଦେଖନ୍ତୁ, ମୁଁ ଜଣାଇ ଦେଉଛି। ଆପଣ ଏହି ୱେବସାଇଟ୍କୁ ଆସିଯିବେ, ଯାହାକି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, labourcard.odisha.gov.in। ତାପରେ ଦେଖନ୍ତୁ, ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଆସିଯାଉଥିବା ଯେଉଁଟାକି ରିପୋର୍ଟସ୍ ଅନ୍ ବେନିଫିସିଆରିଜ୍, ଏଠି ଆପଣଙ୍କୁ ପ୍ରଥମ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନେମ୍ ଆସିଯାଇଛି, ଯାହାକି ସାଇଟ୍ରେ ନମ୍ବର ଅଫ୍ ବେନିଫିସିଆରୀ, ଯେଉଁଟାକି କେତେ ହଜାର କେଉଁ ଡିଷ୍ଟ୍ରିକ୍ଟରେ ଲେବର କାର୍ଡ଼ ଅଛି, ସେଇଟା ଆପଣ ଦେଖନ୍ତୁ। ସେ ସଂଖ୍ୟାରେ କ୍ଲିକ୍ କଲେ, ମୁଁ ନୂଆପଡ଼ାର କରୁଛି, 10,018, 1000, ସରି, 1018ଟି ଅଛି, ଯାହାକି ଦେଖନ୍ତୁ ଲିଷ୍ଟ ଆସିଯାଇଛି। ଆପଣ ଏମିତି ଲିଷ୍ଟ ଚେକ୍ କରିପାରିବେ ଏବଂ ନେକ୍ସଟ ନେକ୍ସଟ କରି ଆପଣଙ୍କ ନାଁ ଖୋଜିବେ। ତାପରେ ଆପଣ କେମିତି ଡାଉନଲୋଡ଼୍ କରିବେ, ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଯେଉଁଟାକି OR ଏମିତି ଅଛି, ସେଇଟାକୁ କ୍ଲିକ୍ କରିବେ, ଆପଣଙ୍କର ଏମିତି ଲେବର କାର୍ଡ଼ ଆସିଯିବ। ଏମିତି ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କ ଲିଷ୍ଟ ଚେକ୍ କରିପାରିବେ। ଆପଣ ଯଦି ଏମିତି ଆପଣଙ୍କର ଲେବର କାର୍ଡ଼ ହଜିଯାଇଛି, ତାହେଲେ ଏମିତି ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଦେଖନ୍ତୁ, ଆପଣମାନେ ଅନଲାଇନ୍ ସୁବିଧା ଏପର୍ଯ୍ୟନ୍ତ ଆସିନାହିଁ, ଉପଲବ୍ଧ ହୋଇନାହିଁ ୱେବସାଇଟ୍ରେ। ଅଫଲାଇନ୍ ଦ୍ୱାରା ହେଉଛି ଯେଉଁଟାକି ଲେବର କାର୍ଡ଼। ଯଦି ଅନଲାଇନ୍ ହୁଏ, ତାହେଲେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଆଣିକି ଆପଣମାନଙ୍କୁ ଜଣାଇଦେବି। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଯୋଜନା ଭିଡ଼ିଓ ଏବଂ ଅନଲାଇନ୍ ପ୍ରୋସେସ୍ ଭିଡ଼ିଓ ଏବଂ ଟେକ୍ନିକାଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ଦେଖିପାରିବେ।